ଜୁହାର, ମୁଇଁ ଜୟନ୍ତ କୁମାର ସାହୁ। ଆମେ ଏବେ ଅଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ହଳଦୀନୁ ଯାଇଥିବା ଟିଟଲାଗଡ଼ ରାସ୍ତାରେ, ଯେନ୍ଟାକି କାଲି ସକାଳର 5 ବଜେ ଗୋଟେ ଯେନ୍ ଇନୁ ଦୁଃଖଦାୟକ ଘଟଣା ଘଟିଥିଲା। ଗୋଟେ ଅଜଣା ଗାଡ଼ି ଦୁଇ ଜଣଙ୍କୁ ପିଟି କରି ପଲେଇଥିଲା, ଫେରାର ମାରିଥିଲା। ସେ ଜାଗାନ ଏବେ ଅଛୁଁ, ଯେନ୍ ଜାଗାନୁ କାଲି ଦୁଇ ଦୁଇଟା ଶବ ଇ ରୋଡରେ ପଡ଼ିଥିଲା। ସବୁଥିରୁ ବଡ଼ ଦୁଃଖର କଥା ଏଇଟା ଯେ କାଲି ପ୍ରଶାସନକେ ଅଭିଯୋଗ କଲା ସତ୍ତ୍ୱେ ବି ଗୋଟେ ବଲଦ ବି ସେ ଜାଗାନୁ ଦୁଇ ଜଣଙ୍କର ସାଙ୍ଗେ ଆଉ ଗୋଟେ ବଲଦ ଦରମରା ହେଇକରି ପଡ଼ିଥିଲା। କିନ୍ତୁ କାଲି ପ୍ରଶାସନକେ ଅଭିଯୋଗ କଲା ସତ୍ତ୍ୱେ ଆଜି ତକ ସେ ବଲଦ ଏତେ ବର୍ଷାରେ ଭୁକେ ସୁସେ କେନ୍ ଅବସ୍ଥାରେ ପଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏନୁ ଅଛନ୍ ଆଜ୍ଞା ମାନେ, ତାଙ୍କର ସାଙ୍ଗେ ଆଲୋଚନା କର୍ମା ଯେ ବଲଦଟା କେନ୍ କଣ୍ଡିସନରେ ଅଛି ଆରୁ କାଣା ଘଟଣା ହେଇଥିଲା, ସବୁ ଆଜ୍ଞା ମାନଙ୍କର ଆଲୋଚନା କର୍ମା। ଦେଖିପାରୁଥିବେ, ଇଟା ସେ ବଲଦ କାଲି ବୋଲେରୋର ମାର ଖାଇକରି ତାର ଦରମରା ହେଇକରି ପଡ଼ିଥିଲା। କିନ୍ତୁ ଭଗବାନଙ୍କର କୃପାରୁ ସେ ତାର ଜୀବନଟା ଏବେ ଭଲ ଅଛି, ସେ ଟିକେ ଗୋଟେ ପ୍ରକାର ଏବେ ଖାଇ ବୁଲି ପାରୁଛି। କିନ୍ତୁ ତାହାକେ ଦେଖାରେଖା କରବାର ଲାଗି ଏବେ ତକ ପ୍ରଶାସନ କିଛି ପଦକ୍ଷେପ ନେଇ। ଆଜ୍ଞା ମାନଙ୍କର ପଚରାମା କାଣା ତାର ଲାଗି ଆସିଥିଲେ ପ୍ରଶାସନ କି ନାଇଁ ଆସି, କାଣା ଘଟିଥିଲା ଏଇ ଜାଗାର ଘଟଣାଟା। ଆଜ୍ଞା ଆପଣଙ୍କର ନାଁ?
ମୋର ନାଁ ତୀର୍ଥ ହାତୀ। ମୁଁ ହେଉଛି ମୁରିବାହାଲ ବ୍ଲକ କୃଷକ ସଂଗଠନ ଉପସଭାପତି। ବର୍ତ୍ତମାନ କାଲି ଯେନ୍
ଆଜ୍ଞା, କାଲି ଯେନ୍ ଦୁଃଖଦାୟକ ଯେନ୍ ଘଟଣା ଘଟିଥିଲା, ଦୁଇ ଜଣଙ୍କର ତ ଦେହାନ୍ତ ହେଇଛେ, କିନ୍ତୁ ଏବେ ଯେନ୍ ବଲଦ ପଟେ ପଡ଼ିଛେ, ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆ ହେଇଛି କା?
ଆଜ୍ଞା, କାଲି ଯେନ୍ ଆମର ଇନେ ଯେନ୍ ଦୁଃଖଦ ଘଟଣା ହେଲା, ଆମର ଯେନ୍ ଦୁଇଟା ଚାଷୀ ଏବଂ ତାଙ୍କର ସ୍ତ୍ରୀ ମାନେ ସ୍ପଟ ଡେଥ୍ ହେଇଗଲେ। ଆର୍ ତା ସାଙ୍ଗେ ଇ ଯେନ୍ ବଲଦଟା ସେଇ ବୋଲେରୋ କିମ୍ବା କୌଣସି ଅଜଣା ଗାଡ଼ିରେ ଧୋକା ଖାଇକିରି ତାର ଇନେ ପଡ଼ିକି ରହିଯାଇଛେ। ଆର୍ ଇଟା କାଲି ଆସିଥିଲେ ଆମର ପ୍ରଶାସନକେ ଆପତ୍ତି ଅଭିଯୋଗ କଲା ପରେ ଭିଏସ୍ ଆସିଥିଲେ, ଦେଖିଲେ, ଇଞ୍ଜେକ୍ସନ କି କାଣା ଏଇଟା ସେଲିନ୍ ଦେଲେ, ପଲେଇ ଗଲେ। ବର୍ତ୍ତମାନ ଏଇ ବଳଦ ଯେନ୍ ପାଖେ ପଡ଼ିଛି, ଏହାର ଅବସ୍ଥା ଏବେ ଶୋଚନୀୟ, ଆପଣମାନେ ବି ଜାଣିପାରିବେ। ଆଉ ୟାକେ କେମିତି ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା କଲେ ଯାଇକିରି କିଛି ତାର ସୁବିଧା ହେଇପାରବା। ଆଉ ଯେନ୍ ଲୋକଟା ଖରାପ ହେଇଗଲା, ତାର ଗୋଟେ ପିଲା, ସେ ତାର ନିଜର କୌଣସି ଇଏ ନାଇଁ ଯେ ଇ ବଳଦର ସୁରକ୍ଷା କରିପାରବା। ଏଣୁ ୟାର କିଛି ଗୋଟେ ବ୍ୟବସ୍ଥା କଲେ ଭଲ ହେତା।
ଦେଖିପାରୁଥିବେ, ପ୍ରଶାସନକେ ଆମର ଗୋଟେ ଅନୁରୋଧ ଯେ ବଲଦକେ ପ୍ରପରଲି ଟ୍ରିଟମେଣ୍ଟ ନିହାତି ଆବଶ୍ୟକ। ଆଉ ଇତାକେ ଇନୁର ପ୍ରଶାସନ ଏବେ ତକ ଅଣଦେଖା କରିছে। କାଲି ଆସିଥିଲେ, ଅଭିଯୋଗ କଲା ପରେ ତାହାକେ ସ୍ଲାଇନ୍ ଫ୍ଲାଇନ୍ ଇଞ୍ଜେକ୍ସନ ପତ୍ର ଦିଆ ହେଇଛେ, କିନ୍ତୁ ଏବେ ବି ମେନ୍ NH 59 ଉପରେ ସାଇଡରେ ବଲଦଟା ପଡ଼ି ରହିছে। କିନ୍ତୁ ତାହାକେ ଏବେ ତକ ପ୍ରଶାସନ କି କେନ୍ସି ମେଡିକାଲ ଟିମ୍ ଆସିକରି ତାହାକେ ମେଡିକାଲ ପ୍ରପରଲି ଟ୍ରିଟମେଣ୍ଟ ନାଇଁ ଦେଇ ପାରବାର। ତାହେଲେ ଏବେ ତକ ପଡ଼ି ରହିଛେ। ଆଉ ବି ଆଜ୍ଞା ମାନେ ଅଛନ୍। ଆଜ୍ଞା, ଏଇ ଯେନ୍ ବଲଦଟା ପଡ଼ିଛେ, କାଲି ପ୍ରଶାସନ କି ଆପଣ ମାନେ ଅଭିଯୋଗ କରିଥିଲେ, ବଲଦଟା ସ୍ଲାଇନ୍ ଫ୍ଲାଇନ୍ ସବୁ ଲଗାଇଥିଲେ, କିନ୍ତୁ ଏବେ ତକ ବଲଦ ପଡ଼ି ରହିଛେ, କାଣା କହିବେ ଏଇ ବାବଦରେ?
ଦେଖୁନ୍ ଆଜ୍ଞା, ଇଏ ବି ହଉଛି ଗୋଟେ ଗୋରୁ ମାତା। ଆମେ ତାର ସେବା, ତାର ଯେହେତୁ ତାର ବି ଗୋଟେ ଜୀବନ ଅଛି, ତାକେ ବି କଷ୍ଟ ହଉଛି। ଆମେ ତ ନାଇଁ ଜାଣି, ଯାହା ଜାଣୁଛୁ ଅଣ୍ଟା ଭାଙ୍ଗିଥିବା ବୋଲି ଆମେ ଫିଲ୍ କରୁଛୁ। ତ ଇଏ ଯଦି ଖସରି ଖସରି କରି ଫେର ଏ ରୋଡ ଉପରକେ ଆସି ଯାଉଛେ, କିଏ ଫେର ଏମିତି ଗୋଟେ ବାଇକ୍ ବାଲା କି ଗାଡି ବାଲା ଗୋଟେ ଏନ୍ତା ପିଟି ପୁଟା ଦେଲା ବେଲେ ଇନେ ଫେର ଇଏ ମରିଯିବା। ମାନେ ଏଇ ପରିବେଶ ବି ସୁରକ୍ଷା କରବାର ପ୍ରଶାସନର ଦାୟିତ୍ୱ। ଗୋଟେ ଗୋରୁ ଇନେ ପଡିଛେ ମାନେ କାଲି ଯଦି 2-4 ଦିନ ରହିଗଲା ବେଲେ କୀଟ ଲାଗିକରି ଇନେ ପରିବେଶ ପୁରା ଖରାପ ହେଇଯିବା, ମରିଯିବା। ଲାଷ୍ଟକୁ ମରିଗଲା ପରେ ଇନେ ଦୁର୍ଗନ୍ଧ ହେବା। ଏଟାକୁ କିଏ ସେ ମାଲିକ ତ ତାର ହେଜା ବୁଡିଗଲାନ, ସେ ପିଲାଟେ ଯାର ଅଛେ ମରିଗଲା, ତାର ସେ ପିଲା ଆସିକରି କାଣା ଏଟା ଫିକବା କେଁ? ପ୍ରଶାସନ ଏସବୁ ଉପରେ ବି ଦୃଷ୍ଟି ଦେବାର କଥା, ଯେହେତୁ ରୋଡ ଉପରେ ହଉଛେ, ଏଇଟା ହଉଛେ ମେନ୍ କର୍ତ୍ତବ୍ୟ ପ୍ରଶାସନର।
ଦେଖିପାରୁଥିବେ, ଏବେ ତକ ପ୍ରଶାସନ କେ ଲୋକ ଆମେ ଅନୁରୋଧ କରୁଛୁ ଗାଈ କେ ଏ ବଲଦ କେ ଆସିକରି ତାର ପ୍ରପରଲି ଟ୍ରିଟମେଣ୍ଟ କରାଯାଉ, ତାହାକେ ପ୍ରପରଲି ଟିଟଲାଗଡ଼ କି ମୁରିବାହାଲ କେ ନେଇକରି ତାହାକେ, ଯେହେତୁ ତାର ଅନୁମାନିକ ଆମେ କହୁଛୁ ଯେ ତାର ଅଣ୍ଟା ଭାଙ୍ଗିଛେ ବୋଧେ, ଆମକୁ ଯାହା ଲାଗୁଛେ, ଆମେ ଯାହା ଫିଲ୍ କରୁଛୁ, ଯାହା ଦେଖୁଛୁ, ଗାଈଟା ଘେଁସରି ଘେଁସରି ରହିକିନା ଅଛେ। ତାହାକେ ପ୍ରପରଲି 15 ଦିନ କି ମାସେ ତାହାକେ ପ୍ରପରଲି ଟ୍ରିଟମେଣ୍ଟ ଦରକାର ଅଛେ, କିନ୍ତୁ ପ୍ରଶାସନ ଏବେ ଚୁପ୍ ଅଛେ। ଆମେ ଅନୁରୋଧ କରୁଛୁ ଗାଈକେ ଉଦ୍ଧାର କରାଯାଉ ଆଉ ପ୍ରଶାସନ ତାର ଉପରେ କିଛି ନା କିଛି ପଦକ୍ଷେପ ନିଆଯାଉ।